Hello everyone, welcome and welcome back to another mini vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କ ପାଖରେ ବାଇଗଣ ଗଛ ଅଛି, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ସାଧାରଣତଃ ଖରାଦିନେ କ'ଣ ହୁଏ ନା, ଗଛ ଗୁଡ଼ାକ ବହୁତ ପାଣି ଖୋଜେ, ଯେଉଁ ଗଛ ଗୁଡ଼ାକ ପଟ୍ରେ ଲାଗିଥାଏ। କିନ୍ତୁ ଯେଉଁ ଗଛ ଗୁଡ଼ାକ ତଳେ ଲାଗିଥାଏ, ସେଗୁଡ଼ାକ ବାସ୍ ଠିକ୍ଠାକ୍ ଥାଏ। କିନ୍ତୁ ପଟ୍ରେ ଯେଉଁ ଗଛ ଗୁଡ଼ାକ ଲାଗିଥାଏ, ସେମାନେ ଦିନକୁ 2 ଥର ପାଣି ଖୋଜନ୍ତି। ଗଛକୁ କ'ଣ କେବଳ ପାଣି ଦେଇଦେଲେ ଗଛର ଗ୍ରୋଥ୍ ଭଲ ଭାବରେ ହେବ, ଫୁଲ ଫଳରେ ଲଦି ହୋଇଯିବ? ନା, ଆମକୁ ଯେପରି ଭାବେ ପାଣି ଖାଲି ଦେଇଦେଲେ ଆମେ ବଞ୍ଚିପାରିବା ନାହିଁ, ଆମକୁ ଖାଦ୍ୟ ଦରକାର, ସେଇଭଳିଆ ଗଛକୁ ବି ବେଳେବେଳେ ଖାଦ୍ୟ ଦରକାର ପଡ଼ିଥାଏ। ଆଉ ସେ ଖାଦ୍ୟଟା ଖରାଦିନେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆକାରରେ ଗଛକୁ ଦେଇପାରିବା। ସେଥିଲାଗି ମୁଁ ମୋର ଏଠି ବାଇଗଣ ଗଛ ପାଇଁ କିଛି ପିଆଜ ଚୋପାର ପାଣି ରଖିଛି। ମାନେ ପିଆଜ ଚୋପାକୁ ଆପଣମାନେ 2-4 ଘଣ୍ଟା ଭେଦେଇକି ଆପଣମାନେ ଦେଇପାରିବେ, ନହେଲେ ହୋଲ୍ ନାଇଟ୍ ଆପଣ ତାକୁ ଭେଦେଇକି ମଧ୍ୟ ଦେଇପାରିବେ। ମୁଁ ଏଠି ଦେଇସାରିଲା ପରେ ଏଇଠି ଦେଖିଲା ବେଳକୁ 2ଟା ବାଇଗଣ ହେଇଥିଲା, ତାକୁ ନେଇଗଲି। 2 ଦିନ ହେଲାଣି ବାନର ସେନାମାନଙ୍କର ଦେଖା ନାହିଁ। ଯଦି ବାଇଚାନ୍ସ ସେମାନେ ଆସିଗଲେ ଆଉ ତାଙ୍କ ନଜରରେ ବାଇଗଣ ଉପରେ ପଡ଼ିଯିବ, ଇଏ ତାକୁ ଗାୟବ କରିଦେଇଥିବେ ଗଛରୁ। ସେଥିଲାଗି ମୁଁ ଆଗୁଆ ନେଇଗଲି ୟାକୁ।